ବଣ୍ଡାଘାଟିରେ ଆମର ତ 33ଟା ଭିଲେଜ ଅଛି। ଏ ଦୁଇଟା ପଞ୍ଚାୟତ ଭିତରୁ ଆମେ ଆଗରୁ 716 ଜଣଙ୍କର ଭ୍ୟାକ୍ସିନେସନ୍ କରିଥିଲୁ ଏପ୍ରିଲ ମାସରେ। ଆଉ ଯେଉଁ ଭ୍ୟାକ୍ସିନେସନ୍ ଅଛି ଆମର କାଲି ଜିଲ୍ଲାପାଳ ଆଉ CDM ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ କରିଛୁ ଭ୍ୟାକ୍ସିନେସନ୍। ଆମେ ଏଇ ଷ୍ଟ୍ରାଟାଜିରେ କରିଛୁ। ଆର ପ୍ରଥମ ହେଉଛି ଆକ୍ଟିଭ୍ ସର୍ଭିଲାନ୍ସ ହେବ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି ଆମେ ତାଙ୍କୁ ପ୍ରଥମେ ଟେଷ୍ଟ କରିବୁ। ଯେଉଁମାନଙ୍କର ନେଗେଟିଭ୍ ବା 45 ବର୍ଷରୁ 60 ବର୍ଷ ଭିତରେ ସେମାନଙ୍କୁ ସିମ୍ପଟମ୍ ଥିବ ବା କୋଭିଡ଼ ସିମ୍ପଟମ୍ ଥିବ, ସେମାନଙ୍କୁ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ନେଗେଟିଭ୍ ଆସିଲା ପରେ ସେମାନଙ୍କୁ ଭ୍ୟାକ୍ସିନ୍ ଦେବୁ। ଏବଂ ଏଇ ଗାଁର ପାଖାପାଖି 70 ଜଣ ଥିଲେ, 20 ଜଣ ଭ୍ୟାକ୍ସିନ୍ ନେଇଯାଇଛନ୍ତି। ଆଜି ପର୍ଯ୍ୟାୟକ୍ରମେ ଆଜି ଆମେ ଟେଷ୍ଟ କଲୁ, 60 ଜଣଙ୍କର ଟେଷ୍ଟ କଲୁ, ସମସ୍ତଙ୍କର ନେଗେଟିଭ୍ ଅଛି। ତା ସହିତ ବି ମ୍ୟାଲେରିଆ ଟେଷ୍ଟ କରିଛୁ, ସେମାନଙ୍କୁ ବି ନେଗେଟିଭ୍ ଅଛି। ତତ୍ସହିତ ମେଡ଼ିସିନ ବି ତାର ମେଡ଼ିକାଲ ଟିମ୍ ବା MHO team ତାର ଆସିକି ମେଡ଼ିକାଲ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ହେଇଗଲାଣି ଔଷଧ। ତତ୍ସହିତ ଆମେ ଆଜି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଛୁ ଏବଂ 4 ଜଣଙ୍କର ଭ୍ୟାକ୍ସିନେସନ୍ ଏବେ ଆରମ୍ଭ କରିଛୁ। ଆଉ ଏଇଟା 5ଟା ଯାଏଁ ଚାଲିବ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ଆଉ ଆମେ ଭାବୁଛୁ ସବୁ ଗାଁରେ ଏଇଭଳି ଯେଉଁ ଆମେ କରିଛୁ, ଗୋଟେ ଡିଟେଲ ପ୍ଲାନ୍ କରିଛୁ, ଆମେ ଦେଇଛୁ ଜିଲ୍ଲାପାଳ ସାର୍ଙ୍କୁ ଆମର ଯେଉଁ ବ୍ଲକ ସ୍ତରୀୟ ଟିମ୍ ତରଫରୁ ସବୁ ଗାଁରେ ଏମିତି। ଆଜି 2ଟା ଗାଁରେ ହେଉଛି ବର୍ତ୍ତମାନ, ଗୋଟେ ହେଉଛି ଡୁମୁରିପଡ଼ା ଅଣ୍ଡ୍ରାହାଲ ଜିପିର, ଆଉ ଏଇଟା ହେଉଛି ମୁଦୁଲିପଡ଼ା ଜିପିର ବାଣ୍ଡିଗୁଡ଼ା। ତ ବାଣ୍ଡିଗୁଡ଼ାରେ ବର୍ତ୍ତମାନ ଆଜି ଶେଷ ହେଇଗଲାଣି। ସେଠି ମେଡ଼ିକାଲ ଟିମ୍ ଅଛନ୍ତି ଆଉ ଗୋଟେ ଟେଷ୍ଟ ପାଇଁ, ସେମାନେ ଟେଷ୍ଟ କରୁଛନ୍ତି। ଟେଷ୍ଟ ସରିଲା ପରେ ଆମେ ତାକୁ ଯଦି କିଛି ବାହାରିଲେ ପଜିଟିଭ୍, ତାହେଲେ ଆମେ ତାକୁ ପର୍ଯ୍ୟାୟକ୍ରମେ ଔଷଧ ଦେବୁ। ଯଦି ନ ବାହାରେ ଆମେ ଭ୍ୟାକ୍ସିନେସନ୍ ପାଇଁ ନେକ୍ସଟ ଡେ ତାର ଯେଉଁଦିନ ଟେଷ୍ଟ ହେବ ନେକ୍ସଟ ଡେ ଆମେ ତାକୁ ବଡ଼ ବଡ଼ ଗାଁ ଗୁଡ଼ାକୁ ଭ୍ୟାକ୍ସିନେସନ୍ କରିବୁ। ଏମିତି ପର୍ଯ୍ୟାୟକ୍ରମେ ଗାଁ ଗାଁ ଗୁଡ଼ାକୁ ଆକ୍ଟିଭ୍ ସର୍ଭିଲାନ୍ସ ହେବ, ତା ସହିତ ଭ୍ୟାକ୍ସିନେସନ୍ ବି ହେବ। ଏଇଭଳି ଏ ବଣ୍ଡା ଜନଜାତି ଆକ୍ଚୁଆଲି ଏମାନେ ହେଉଛନ୍ତି ଭଲନରେବୁଲ୍ ଟ୍ରାଇବ୍।
କେତେ ଡିଫିକଲ୍ଟ ହେଉଛି ସାର୍ ଏ ବଣ୍ଡାକୁ କଣ୍ଟ୍ରୋଲ କରିବା?
ଏ ଟ୍ରାଇବ୍କି ବୁଝେଇକି କାମ କରିବା ବହୁତ ଡିଫିକଲ୍ଟ ହେଉଛି। ଫିର୍ ବି ସେମାନେ ଆକ୍ସେପ୍ଟାନ୍ସ ହେଉଛି। ଯେହେତୁ ଆମର ଚାଲିଥିଲା ଏଇ ମାସ ସାରା ପରବ, ତାଙ୍କର ପରବ ଶେଷ ହେଇଗଲା ପରେ ଆମେ ଭାବୁଛୁ ସେମାନେ ଏଇ ଯେଉଁ ଭ୍ୟାକ୍ସିନେସନ୍ ଆଉ ଟେଷ୍ଟିଂ ପାଇଁ ଆଗ୍ରହୀ ହେବେ। ଆଉ ଆମେ
ଭ୍ୟାକ୍ସିନ୍ ଟିକେ ଲେଟ୍ ହେଲା କି ସାର୍, କହିପାରିବେ?
ହଁ ନିଶ୍ଚିତ, ତାର ତ ଏବେ ଡ୍ୟୁରେସନ୍ ହେଉଛି 84 ଡେଜ୍ ଏବେ ସରକାର ଡିକ୍ଲେୟାର କରିଛନ୍ତି। ଫାର୍ଷ୍ଟ ଡୋଜ୍ ଆମେ ଯେହେତୁ 4 ମାସ ନେଇଛନ୍ତି, ଆମେ ଭାବୁଛୁ କିଛି ଏତେ ଡେରି ହେଇନି, ଏବେ ପାଖାପାଖି ହେଇଗଲାଣି। ସେକେଣ୍ଡ ଡୋଜ୍ ବି ନେବେ, ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି ବର୍ତ୍ତମାନ ନେବେ। ଆଉ ଯେଉଁ ପଜିଟିଭ୍ 12 ଜଣ ବାହାରିଥିଲେ ସେମାନେ ତ ପ୍ରାୟ ସୁସ୍ଥ ହେଇଗଲେଣି, ଆଉ 8 ଜଣ ଅଛନ୍ତି। ଆଉ ବାହାରିବେନି ବୋଲି ଆମର ଯେହେତୁ ସର୍ଭିଲାନ୍ସ ଚାଲିବ ଏବଂ ତା ସହିତ ସମସ୍ତ କାର୍ଯ୍ୟକ୍ରମ ସରକାର ହାତକୁ ନେଲେଣି ଏବଂ ସମସ୍ତ ସ୍ୱାସ୍ଥ୍ୟର ସମସ୍ତ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି ଏ ସିଚୁଏସନ୍ରେ, ପାଣ୍ଡେମିକ୍ ସିଚୁଏସନ୍ରେ ବୋଧହୁଏ ସମସ୍ତେ ସୁସ୍ଥ ହେଇଯିବେ ବୋଲି ଆମର ଆଶା ଓ ବିଶ୍ୱାସ।
ସବୁ ଗାଁ ବୁଲିକିନା କ'ଣ ଭ୍ୟାକ୍ସିନେସନ୍ କରାହବ କି?
ସବୁ ଗାଁ ଆମେ ପ୍ଲାନିଂ କରିଛୁ, ଆମେ 33ଟା ଭିଲେଜଟାକୁ ପ୍ଲାନିଂ କରିଛୁ। ଆଗ ଆକ୍ଟିଭ୍ ସର୍ଭିଲାନ୍ସ ହେବ, ତା ସହିତ ଟେଷ୍ଟିଂ ହେବ। 2ଟା ଟିମ୍ କରିଛୁ, ଗୋଟେ ହେଉଛି ମେଡ଼ିକାଲ ଟିମ୍ ଡିଷ୍ଟ୍ରିକ୍ଟରୁ ଆସିଛି, ସିଏ ପୁରା ମେଦିନୀପଡ଼ା ହେଡ଼କ୍ୱାର୍ଟର ରହିବେ, ମୁଭ୍ କରିବେ। ଆଉ ଗୋଟେ ଟିମ୍ ଆସି ଖଇରପୁଟରୁ ମୁଭ୍ କରୁଛନ୍ତି ସକାଳୁ। ତା ସହିତ କୋଅର୍ଡ଼ିନେଟ୍ କରିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ସବୁଦିନ ସେ ଟିମ୍କୁ କୋଅର୍ଡ଼ିନେଟ୍ କରିବେ। ଯଦି କିଛି ସର୍ଭିଲାନ୍ସରେ କିଛି ବାହାରିଲେ, ଥଣ୍ଡା, କାଶ, ଜ୍ୱର, ନର୍ମାଲ ମ୍ୟାଲେରିଆ, ତା ସହିତ ଔଷଧ ବି ତା ସହିତ ଭେହିକିଲ୍ ଆସିଛି ଏବଂ ଫ୍ରି ମେଡ଼ିସିନ ବି ତାଙ୍କୁ ଦିଆଯିବ।
କେତେ ଜଣ?
ଦୁଇଟା ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଆମେ ନେଇଥିଲେ 716 ଜଣ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆଜି ତ ଆରମ୍ଭ ହେଲାଣି, ଆଜି ତ 17 ଜଣ ଏଠି ଅଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହେଲା ସାର୍?
ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଏବେ ଆରମ୍ଭ ହେଇଛି, ଫାଷ୍ଟ ଭ୍ୟାକ୍ସିନଟା ଆରମ୍ଭ ହେଇଛି, ବର୍ତ୍ତମାନ 4 ଜଣ ନେଲେଣି। ଆଉ ପର୍ଯ୍ୟାୟକ୍ରମେ 5ଟା ଭିତରେ ବୋଧହୁଏ ନେଇଯିବ ବୋଲି ଆମର ଆଶା ବିଶ୍ୱାସ। ସେମାନେ ସବୁ ଜଙ୍ଗଲକୁ ଯାଇଛନ୍ତି, ମୋଟିଭେସନ୍ କରାହେଇଛି, ସେମାନେ ଆସୁଛନ୍ତି ବର୍ତ୍ତମାନ।
ଆମ ମେଡ଼ିସିନ ଫେଡ଼ିସିନ ମିଳୁଛି ବୋଲେ ଲୋକ କେତେ ରକ୍ଷା ପାଇ ସାରିଲେଣି ଅଲରେଡ଼ି। ଆମ ବଣ୍ଡାଘାଟିରେ ବର୍ତ୍ତମାନ ଦେଖିବାକୁ ଲାଗୁଛି, କିନ୍ତୁ ଅଧିକାଂଶ ହେଇନାହାନ୍ତି। କେଉଁ ଗାଁରେ ହେଉଛି ବୋଲି କହିଛନ୍ତି, କିନ୍ତୁ ଆମେ ବି ତ ଜାଣିନୁ। କିନ୍ତୁ କହିବା ଅନୁସାରେ ଯେଉଁ ଲୋକ କୁହା ତ ଆମେ ତ ଟିଭି ଦେଖିନୁ କି କିଛି ନାହିଁ, ଆମ ପାଖରେ କିଛି ନ୍ୟୁଜ୍ ଫ୍ୟୁଜ୍ ବି ନାହିଁ। ତ କଥା ଯେଉଁମାନେ ଟିକେ ବାହାରେ ଯାଇଛନ୍ତି ସେମାନେ କହିଲେ ଟିକେ ଆମେ ଜାଣିପାରୁଛୁ ଆଉ ତାଙ୍କ ଗାଁରେ ହେଇଛନ୍ତି ବୋଲି। ଯଦି ଆଗରୁ ଆମ ଘାଟି ଏ ରୋଗ ନ ପହଞ୍ଚିବା ପୂର୍ବରୁ ଯଦି ଦେଇଥିଲେ ଭଲ ହୁଅନ୍ତା, ଟିକେ ଆମ ଘାଟି ପାଇଁ ଟିକେ ସୁବିଧା ହେଇଥାନ୍ତା। ଯଦି ସମସ୍ତଙ୍କୁ ବ୍ୟାପି ବି ନଥାନ୍ତେ, ଏ ରୋଗରୁ ମୁକ୍ତି ପାଇଥାନ୍ତେ ଯାହା ହେଲେ ବି। ସାର୍, ସବୁଠୁ ମାନେ ଏଇଟା ସବୁ ବ୍ୟାପିଲା ପରେ ହିଁ ଏଇଟା ହେଲା ପରିକା ଆଉଛି ମେଡ଼ିସିନ ଫେଡ଼ିସିନ କଥା ଯାହା ଅଛନ୍ତି।